ସତରେ ସମୟ ସ୍ରୋତରେ ଆପଣାର ସ୍ୱତନ୍ତ୍ର ପଦଚିହ୍ନ ଛାଡ଼ିଯାଉଥିବା ନାରୀକୁ ଗଢ଼ିଥିବା ବିଧାତାଙ୍କୁ ଶତ ଶତ ଧନ୍ୟବାଦ ଜଣାଉଥିବା ନାରୀ ମୁଁ ଏପରି, ଅଳଙ୍କୃତା ମୁଁ ନାରୀ। ସେଇ ମୋର ଠୁକୁଠୁକୁ ଚାଲି ହେଉ ଅବା ଭରା ପାଉଁଜିର ଶବଦ ହେଉ, କଅଁଳ ମନରେ ମଧୁ ବରଷି ସଭିଙ୍କୁ ହସାଇ ଚାଲିଥିବା କନ୍ୟା ରୂପରେ, ଭଗିନୀ ରୂପରେ, ନାତୁଣୀ ଭାବରେ ବା ଝିଆରୀ ଭାବରେ ଅବା ହେଉ ପଛେ ଭାଣିଜୀ ରୂପରେ, ହସଖୁସିର ପରିବାରରେ ଆଶା ଓ ଆହ୍ଲାଦ ସୃଷ୍ଟିକାରିଣୀ ସେହି କନ୍ୟାରୂପୀ ନାରୀର କ'ଣ କିଛି ଅବଦାନ ନାହିଁ? ଭାବି ଦେଖ ଥରେ। ପାର୍ଥିବ ବସ୍ତୁର ମୋହ ପାଇଁ ଗାଡ଼ି, ଘର, ଫ୍ରିଜ୍ ହେଉ ଅବା ଆଧୁନିକ ସରଞ୍ଜାମ ହେଉ, ସେଥିପାଇଁ ତ ଏତେ ଖର୍ଚ୍ଚ। ଅଥଚ ମୁଁ ଯେ ଜୀବନ୍ତ ପ୍ରତିମାଟିଏ, ମନ ପ୍ରାଣ ହୃଦୟ ଶରୀର ଧାରିଣୀ ନାରୀଟିଏ, ମୋ ପାଇଁ କାହିଁକି ଏତେ ହିସାବ, ଏତେ ଅଙ୍କକଷା, ଏତେ ଚିନ୍ତା? ମାତା ଗର୍ଭରେ ପାଦ ଥାପୁ ଥାପୁ କନ୍ୟା ଭ୍ରୂଣ ହତ୍ୟାର ମହାପାପ ଅର୍ଜନ, ପୁଣି ଭାଗ୍ୟବଶତଃ ଜନ୍ମ ହୋଇଗଲେ ଗାଳି ଲାଞ୍ଛନାର ଉତ୍ପୀଡ଼ନ। ଓଃ, ସତରେ ଶ୍ୱାସରୁଦ୍ଧ ମୁଁ।